Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ମୁଁ ଗୋଟେ 36 ସାଇଜ୍ର ବ୍ଲାଉଜ୍ ନେଇଛି। ଆପଣ ଯେଉଁ ସାଇଜ୍ର ଆପଣଙ୍କର ମାପ, ସେଇ ସାଇଜ୍ର ଗୋଟେ ବ୍ଲାଉଜ୍ ନେବେ। ଯଦି ବଟମ୍ ଖାଜା ହେଇଛି, ତାହେଲେ ଆପଣ ଖାଜା ସାଇଡ଼୍ ଫିଟେଇବେନି, କାରଣ ସେଥିରେ ହୋଲ୍ ଥାଏ। ତ ହୋଲ୍ ସାଇଡ଼୍ଟା ଆମେ ଭଲ ଭାବରେ ଫିଟେଇ ପାରିବାନି। ଯଦି ଆପଣଙ୍କର ହୁକ୍ ଅଛି, ତ ଆପଣ ଯେଉଁ ସାଇଡ଼୍ ମଧ୍ୟ ଫିଟେଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ଦେଖେଇଛି, କାରଣ ମୁଁ ଗୋଟିଏ ବଟନ୍ ଆଉ ଖାଜା ଥିବା ବ୍ଲାଉଜ୍ ଟିକେ ଫିଟେଇଛି। ଯେହେତୁ ମୁଁ ଖାଜା ସାଇଡ଼୍ଟାକୁ ଫିଟେଇନି, ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭଲ ଭାବରେ ଅଛି। ସିଏ ୱାନ୍ ସାଇଡ଼୍, ମୁଁ ବଟନ୍ ସାଇଡ଼୍ଟାକୁ ଭଲ ଭାବରେ ଫିଟେଇ ନେଇଛି। ଦେଖନ୍ତୁ, ଇଏ ପିଠି ପଛଟା, ବେକ୍ ନେକ୍ଟା, ଏଇଟା ମୋର ପୁରୁଣା ବ୍ଲାଉଜଟା, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଫିଟେଇ ଦେଇଛି। ବେକ ଏଇଟା ଦେଖନ୍ତୁ, ତଳ ପଟିଟା, ଏ ହାତକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଭଲସେ ଫିଟେଇକି ତାକୁ ପୁଣି ଆଇରନ୍ କରି ନେଇଛି। ଆଇରନ୍ କଲେ, ଏଇଟା ମୋର କଟନ୍ ବ୍ଲାଉଜଟା ଯେହେତୁ, ତେଣୁ ମୁଁ ଯେକୌଣସି ବ୍ଲାଉଜ୍ ହେଲେ ମଧ୍ୟ ଯଦି ଆପଣ ଆଇରନ୍ କରିନେବେ, ଆର ମାପ ପକାଇ ଆମେ ଅନ୍ୟ ଏକ ବ୍ଲାଉଜ୍ କାଟିବାକୁ ଆମକୁ ସୁବିଧା ମଧ୍ୟ ହେବ। ଦେଖନ୍ତୁ, ଏଇଟା ମୁଁ ପାର୍ଟ ପାର୍ଟ କରିକି ସମ୍ପୂର୍ଣ୍ଣ କାଟି ନେଇଛି, ଫିଟେଇ ନେଇଛି। ଏ ଫିଟାକୁ ଆକୁ ମାପ ନେଇକି ଆମେ ଗୋଟେ ଏବେ ନୂଆ ବ୍ଲାଉଜ୍ କପଡ଼ାକୁ କଟିଂ କରିବା। ଦେଖିଲେ ନା, ମୁଁ ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ବ୍ଲାଉଜ୍ କପଡ଼ା ନେଇଛି, ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ବିଛେଇ ଦେଇଛି। ତା'ର ମାପ ହେଉଛି ମୋର 82। ଆପଣ 80 ହେଲେ ବି ଚଳିବ, 70 ବି ବେଳେବେଳେ ଥାଉଛି ଗୋଟେ କପଡ଼ା। ତ ଏଇଟା ଦୁଇ ସାଇଡ଼୍ ଯାହା ସେମ୍ ସେମ୍ ଯେହେତୁ ଜଣା ପଡ଼ିବନି ବୋଲିକି ମୁଁ ଗୋଟେ ସାଇଡ଼୍ ଯେଉଁଟା ଓଲଟା ତାକୁ ଖଡ଼ିରେ ପୁରା ଇଣ୍ଟୁ ମାରିଦେଲି, ଯାହାଦ୍ୱାରା କି ମୋତେ ଜଣାପଡ଼ିବ ସିଏ ଓଲଟା। ବେଳେବେଳେ ସେମ୍ ସେମ୍ କିଛି ଚିତ୍ର ନଥିଲେ, ଯଦି ପ୍ରିଣ୍ଟେଡ଼୍ ନଥିବ, ଆମେ ଜାଣିବାରେ କନଫ୍ୟୁଜ୍, ମୋତେ ତ ବହୁତ କନଫ୍ୟୁଜ୍ ହୁଏ। ତ ମୁଁ ତାକୁ ପୁରା ଇଣ୍ଟୁ କରିଦେଇଛି, ଯେହେତୁ ସେ ଓଲଟା ଜଣାପଡ଼ିଯିବ। ଦେଖନ୍ତୁ, ଏ ହାତ ଫାଷ୍ଟ ହାତଟା, ହାତ ବେକ ପଛ ବେକ୍ ନେକ୍ ଆମେ ପ୍ରଥମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ହାତ କାଟୁଛି। ତ ହାତ ଏଇଟା ମୋର ପୁରୁଣା ବ୍ଲାଉଜ୍ର ମାପ 5.5 ଇଞ୍ଚ ଅଛି ଆଉ ଲମ୍ବା 8.5 ଇଞ୍ଚ ଅଛି। କିନ୍ତୁ ମୁଁ ଏ ବ୍ଲାଉଜ୍କୁ ଗୋଟେ ନୂଆ ଡିଜାଇନ୍, ହାତଟାକୁ ନୂଆ ଡିଜାଇନ୍ କରିବାକୁ ଚାହୁଁଛି, ତ ମୁଁ ତା ହିସାବରେ ଏଇଟାକୁ ନେବି। ଯେହେତୁ ଏଇଟା ମୋର 5.5 ଅଛି, କିନ୍ତୁ ମୁଁ ଏଇଟା ଅଧିକ ନେବାକୁ ଚାହୁଁଛି, 7 ଇଞ୍ଚ ନେବାକୁ ଚାହୁଁଛି। ତ 7 ଇଞ୍ଚ ମାପର ଫାଷ୍ଟ ହାତଟା ନେଲି। ମୁଁ ପୁରା ଓସାରଟା ନେବି, କାହିଁକିନା ମୁଁ ଏଇଟା ଡିଫରେଣ୍ଟ ଟାଇପ୍ର ଗୋଟେ ନୂଆ ଡିଜାଇନ୍ର ହ୍ୟାଣ୍ଡ ଡିଜାଇନ୍ କରିବି। ତ ଏଇଟା ପୁରା 16 ଇଞ୍ଚ, କପଡ଼ାକୁ ଦୁଇ ଭାଗ କଲା ପରେ ମଧ୍ୟ ସେ 16 ଇଞ୍ଚ ଅଛି। ତ ମୁଁ ପୁରା 16 ଇଞ୍ଚ ନେବାକୁ ଚାହୁଁଛି। ଦୁଇଟା ହାତ କଟିଂ କରିବା ପାଇଁ ଦେଖନ୍ତୁ, ମୁଁ 14 ଇଞ୍ଚ ନେଲି। ଏଇଟା ଦୁଇଟା ମୋର ହାତ, 7 7, ଦୁଇଟା ହାତ ବାହାରିବ। ତ ମୁଁ 14 ଇଞ୍ଚ ଲମ୍ବ ନେଲି। ଓସାର ସେ 16 ଇଞ୍ଚ ଅଛି, ମୁଁ ସମ୍ପୂର୍ଣ୍ଣ ନେଇଯିବି, କାହିଁକିନା ମୋତେ ବହୁତ କପଡ଼ା ଦରକାର, ଗୋଟେ ନ୍ୟୁ ଡିଜାଇନ୍ର ହ୍ୟାଣ୍ଡ କରିବି। ତ ଏଇଟା ମୋର, ଯଦି ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋର ଏଇ ବ୍ଲାଉଜ୍ର back neck design, hand design ବହୁତ ଜଲ୍ଦି ମୁଁ ସେଣ୍ଡ କରିବି, ଆପଣ ଏହାକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆମ ହାତକୁ 14 ଇଞ୍ଚ କପଡ଼ା ନେଇକି ଆମ ହାତଟାକୁ କଟିଂ କରିନେଲି। ମୋର ହାତ ବାହାରି ପଡ଼ିଲା। ତ ଏବେ ପ୍ରଥମେ ଆମେ ଏବେ ସେକେଣ୍ଡ ଥିଙ୍ଗ ଆମେ କରିବା, ପଛ ବେକ ଡିଜାଇନଟାକୁ ଆମେ ବାହାର କରିନେବା। ପଛ ବେକ ପାଇଁ ଆମେ କପଡ଼ାକୁ ସାଇଜ୍ କରିନେବା। ଦେଖନ୍ତୁ, ଇଏ ଯେତିକି ଅଛି, ଆଉ ଗୋଟେ ଇଞ୍ଚ ଆମେ କି 2 ଇଞ୍ଚ ଅଧିକ ନେଇଥିବା, ଯେହେତୁ ଆମକୁ ସୁବିଧା ହେବ କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚର ଗୋଟେ ପାର୍ଟ ଅଧିକ ନେଲି। ଅଧିକ ନେଲେ ଟିକେ ଥିଲେ ଭଲ କପଡ଼ା ଯେହେତୁ, ତାକୁ 2 ଇଞ୍ଚର ନେଇକି ମୁଁ ଏଇଟା କଲି। ଠିକ୍ ମାପରେ ଆମେ କାଟି ନେବା। ଏ ଲମ୍ବାଟା ଆମର ବି 14 ଇଞ୍ଚ ଅଛି। ଦେଖନ୍ତୁ, ଏଇଟା ହାଫ୍ ଇଞ୍ଚ ଆମର ତଳ ଫୋଲ୍ଡିଂ ପାଇଁ ମୁଁ ଏଇଟା କ'ଣ କଟିଂ କରିଦେବି। 15 ଇଞ୍ଚ ନେଇଛି। ଏଟାକୁ ଆମେ କିଛି ମୋ ହାତ କିଛି ବି କଟିଂ କରୁନି, ଖାଲି କପଡ଼ାକୁ ନେଇଯାଉଛି, କାରଣ ବେକ୍ ନେକ୍ ଡିଜାଇନ୍ ମୁଁ ପଛେ କରିବି, ତ ତାକୁ ଧରିକି ମୁଁ କଟିଂ କରିବି ସବୁ ଜିନିଷ। ମୋର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ମୋର ବହୁତ ଜଲ୍ଦି ମୋର back neck design, hand design, new new variety ଆପଣ ଦେଖିପାରିବେ। ଏମିତି ଅନେକ ଭିଡ଼ିଓ ଆପଣ ମୋର ଦେଖିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଗକୁ ଆମେ କେମିତି ଅଳ୍ପ କପଡ଼ାରେ ମଧ୍ୟ ଏମିତି ବହୁତ ସୁନ୍ଦର ଭାବରେ, ଦେଖନ୍ତୁ, ମୁଁ କଟିଂ କଲି। ଆପଣ ଏଡ଼ଜଷ୍ଟ କରିକି ଯାକୁ।
ଯଦି ରଖିପାରିଲେ ଆପଣ କିଛି କପଡ଼ା ବଳିବ, ଯାହାଦ୍ୱାରା କି ଆମେ ପଛ ବ୍ୟାକ୍ ନେକ୍ ଡିଜାଇନରେ କିଛି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏବେ ହାତଟି ବହୁତ ବଡ଼ କାଟିଦେଲି, ତଥାପି ମୁଁ ଏତିକି କପଡ଼ାରେ ମୁଁ ବହୁତ ସହଜ ଭାବରେ ଆଡ଼ଜଷ୍ଟ କରିକି ଦେଖନ୍ତୁ ବ୍ଲାଉଜ୍ କପଡ଼ାକୁ କାଟିନେଲି। ସମସ୍ତ ଜିନିଷକୁ ମୋ ହାତ ପୁରା ବହୁତ ବଡ଼ ଜାଗା ନେଇଗଲି, ବହୁତ କପଡ଼ା ନେଇଗଲି ହାତ ପାଇଁ। ତଥାପି ଦେଖନ୍ତୁ ମୁଁ କେମିତି ଆଡ଼ଜଷ୍ଟ କରିନେଇ କାଟିଲି। ଆପଣ ବି ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିକି ଏଇ ତିନୋଟି ଜିନିଷକୁ ଆମେ ଗୋଟେ ଜାଗାରେ କାଟିପାରିବା, ଯେହେତୁ ଗୋଲେଇ ଗୋଲେଇ ଅଛି। ଦେଖନ୍ତୁ ମୁଁ କେମିତି କାଟି ସାରିଲି। ଯେହେତୁ ଆମର ଏଇଟା ଛୋଟ ଛୋଟ କପଡ଼ା ବି ଆମର ଏହାକୁ ଆମର ପଛ ବ୍ୟାକ୍ ନେକ୍ ଡିଜାଇନ୍ ପାଇଁ ଆମର ଦରକାର ପଡ଼ିବ। ଦେଖନ୍ତୁ, ଏହାକୁ ସମ୍ପୂର୍ଣ୍ଣ କାଟି ନିଆଗଲା। ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ କାଟି ନେବେ। ଦେଖନ୍ତୁ, ଯଦି ଆପଣ ଅଳ୍ପ କପଡ଼ା, ଯଦି କପଡ଼ା ବଞ୍ଚେଇବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଅତି ସହଜ ଭାବରେ ଏକା ସମୟରେ ଆପଣ ସମସ୍ତ ପୁରୁଣା ବ୍ଲାଉଜର ମାପକୁ ଏକାଥରେ ସାଇଜରେ ନୂଆ କପଡ଼ାରେ ପକେଇକି ନୂଆ କପଡ଼ାରେ ସଜେଇ ନେବେ। ଏକାଥରକେ ଗୋଟିଏ ଅଳ୍ପ ସମୟ ଭିତରେ ଆପଣଙ୍କୁ କୌଣସି ଆଡ଼ଜଷ୍ଟ କରିବାକୁ ପଡ଼ିବନି, ଆପଣ କୌଣସି କିଛି କରିବାକୁ ପଡ଼ିବନି, ଆପଣ ସହଜରେ ଅତି ସହଜରେ ଆପଣ କାଟି ନେବେ। ଦେଖନ୍ତୁ, ମୁଁ ଅତି ସହଜରେ କେମିତି ସଜେଇଦେଲି, ଯାହାଦ୍ୱାରା କି ଆମର କପଡ଼ା ବହୁତ ବଳିବନି, କିନ୍ତୁ ଆପଣ ଅତି ସହଜରେ କାଟି ନେବେ। ଦେଖନ୍ତୁ, କପଡ଼ାକୁ ଆପଣ ଦେଲେ ଏହିପରି ମଧ୍ୟ ଆପଣ କାଟିପାରିବେ। ଦେଖନ୍ତୁ, ଫାଷ୍ଟ ଥିଙ୍ଗ ଆପଣ ମୁଁ ବହୁତ ଆଡ଼ଜଷ୍ଟ କରିକି ସେଇଟା କାଟିଲି। ଦେଖନ୍ତୁ, ଏଥିରେ ମଧ୍ୟ ଆମର କପଡ଼ା ବଳିବ ଆଉ ସହଜରେ ମଧ୍ୟ ଆପଣ କାଟିପାରିବେ। ମୁଁ ଦୁଇଟି ଉପାୟ ବତେଇଲି, ଆପଣ ଯେଉଁ ଉପାୟଟି ଆପଣଙ୍କୁ ସହଜ ଲାଗିବ ସେଇଟା କରନ୍ତୁ। ସେଇଟା କଲେ କ'ଣ ହେଉଛି, ଆମର ଫାଷ୍ଟ ଯେଉଁ ମୁଁ ଉପାୟଟି ବତେଇଲି ସେଥିରେ ଆମର ଟିକେ ଅଧିକ କପଡ଼ା ପଡ଼ୁଛି, ଯାହାଦ୍ୱାରା ଆମ ପଛ ବ୍ୟାକ୍ ନେକ୍ ଡିଜାଇନ୍ ପାଇଁ ଆମେ କିଛି ବ୍ୟବହାର କରିପାରିବା। ଏଥିରେ ମଧ୍ୟ ଆମର ବହୁତ ଗୁଡ଼ିଏ କପଡ଼ା ବଳକୁଛି, ଦେଖନ୍ତୁ ବଳୁଛି ଆମର। ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ଏହିପରି ସଜେଇକି ବହୁତ ଆପଣ କଟିଂ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ କିପରି ଅତି ସହଜରେ ଅସ୍ତ୍ର କପଡ଼ା ସହିତ ଆଡ଼ଜଷ୍ଟ କରିକି ସିଲେଇ କରୁଛି, ତାହା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ପୁନଃ ଭିଡ଼ିଓ ଦେଖୁଥିବା ଯୋଗୁଁ ଧନ୍ୟବାଦ।